ଗନ୍ମ୍ୟାନ୍ରୁ ପେନ୍ମ୍ୟାନ୍ ଭାବେ ପରିଚୟ ଲାଭ କରିଥିବା ଆଳି ବ୍ଲକ ଅନ୍ତର୍ଗତ ମହୁଗ୍ରାମର ଔପନ୍ୟାସିକ ଶରତ ତ୍ରିପାଠୀଙ୍କ ଉପନ୍ୟାସ ଉଆଁସୀ ଜହ୍ନ ଉନ୍ମୋଚନ। ଆଳି ନବଜାସ୍ଥିତ ନିଗମାନନ୍ଦ ସରସ୍ୱତୀ ଆଶ୍ରମରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ସଂସ୍କୃତ ମଞ୍ଚ ଆଳି ତରଫରୁ ଏହି ଉପନ୍ୟାସ ଉଆଁସୀ ଜହ୍ନ ଲୋକାର୍ପଣ ହେବା ସହିତ ପଣ୍ଡିତ ମହେଶ ନନ୍ଦଙ୍କ ସଭାପତିତ୍ୱରେ ଅନେକ ପ୍ରତିଭାମାନଙ୍କୁ ସମର୍ଥିତ କରାଯିବା ସହିତ କବିତା ଶୀର୍ଷକ ସାମାଜିକ ଚେତନାର ସାହିତ୍ୟର ଭୂମିକା ବିଷୟରେ କବି ପ୍ରମୋଦ କୁମାର ମଲ୍ଲିକ, ପରଶୁରାମ ବେହେରା, କବୟିତ୍ରୀ ରଶ୍ମିତା ସେନାପତି, ସ୍ୱାତସ୍ମିତା ଦାସ, ଚାମିନୀ ଦାସ ଆଦି ଅନେକ କବି ଓ କବୟିତ୍ରୀଙ୍କ ଦ୍ୱାରା କବିତା ପଠନ କରାଯାଇଥିଲା।
ଆଜି ଆଳିର ଜଣେ ସତୀର୍ଥ ଔପନ୍ୟାସିକ ଶରତ କୁମାର ତ୍ରିପାଠୀଙ୍କର ଉଆଁସୀ ଜହ୍ନ ବହି ଲୋକାର୍ପଣ ଉତ୍ସବରେ ଆଜି ଆମେ ସାରସ୍ୱତ ନିଗମାନନ୍ଦ ସାରସ୍ୱତ ଆଶ୍ରମ ଆଳିଠାରେ ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଏଥିରେ ମୁଖ୍ୟତଃ ତାର ପ୍ରାଣ ପ୍ରତିଷ୍ଠାତା ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ମହୋଦୟ ଆମକୁ ସହାୟତା ପ୍ରଦାନ କରିଛନ୍ତି ଏବଂ ଏଠି ଯେ ଆଳିର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, ସଂହତି ତାକୁ ରକ୍ଷା କରିବା ପାଇଁ ଆମେ ସତତ ଚେଷ୍ଟା କରୁଛୁ। ଏ ବହି ପ୍ରକାଶ ମାଧ୍ୟମରେ ଏ ଆଳିର ସତୀର୍ଥ ପ୍ରଥିତଯଶା ସାହିତ୍ୟିକମାନଙ୍କୁ ନେଇ, କବିମାନଙ୍କୁ ନେଇ ଏକ କବିତା ପାଠୋତ୍ସବର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ଗହଣରେ ମଧ୍ୟ ଏ ଆଶ୍ରମର ମହନ୍ତ ନିତ୍ୟ ଚୈତନ୍ୟ ଦାସ, ଦିବ୍ୟ ଚୈତନ୍ୟ ଦାସ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଶ୍ରଦ୍ଧା, ଆଶୀର୍ବାଦ, ପ୍ରେରଣା ଏ ଆଳିବାସୀଙ୍କୁ ନିଶ୍ଚିତ ଭାବରେ ସାହିତ୍ୟ ମାଧ୍ୟମରେ ଉନ୍ନତି ସାଧନ କରିବ। ଏଇପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ।
ଏହି ଉପନ୍ୟାସରେ ଲୋକାର୍ପଣ ଉତ୍ସବରେ ଅବସରପ୍ରାପ୍ତ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ତଥା ସମୀକ୍ଷକ ଶ୍ରୀ ଅଲେଖ ଚନ୍ଦ୍ର ଦାସ ମହୋଦୟ ଉପନ୍ୟାସଟିକୁ ଅତି ତୀକ୍ଷ୍ଣ ଭାବେ ଟିକିନିଖି କରି ସମୀକ୍ଷା କରିବା ସହିତ ଉପନ୍ୟାସ ସମ୍ବନ୍ଧରେ ଅତି ଚମତ୍କାର ଭାବେ ଆଲୋଚନା କରି ସମାଜର ନିଶ୍ଚିତ ଲୋକଙ୍କୁ ଆଦୃତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଶରତ କୁମାର ତ୍ରିପାଠୀ ତାଙ୍କର ଗୋଟେ ଲିଖିତ ଉପନ୍ୟାସ, ଯେଉଁଟା ତାର ଶୀର୍ଷକ ହେଉଛି ଉଆଁସୀ ଜହ୍ନ, ତାର ଲୋକାର୍ପଣ ଉତ୍ସବ। ସେଇ ଉତ୍ସବରେ ଆମେ ସବୁ ଉପସ୍ଥିତ ରହିଛୁ। ଆମର ଉଦ୍ଦେଶ୍ୟ ତାଙ୍କୁ ଉତ୍ସାହିତ କରିବା। ଆଉ ତାଙ୍କୁ ମୁଁ ଛୋଟବେଳୁ ଦେଖିଛି ଏବଂ ଛୋଟବେଳୁ ଦେଖିଛି ତାଙ୍କର ସାହିତ୍ୟ ପ୍ରତି ତାଙ୍କର ଯେଉଁ ପ୍ରୀତି, ସାହିତ୍ୟ ପ୍ରତି ଯେଉଁ ମାନେ ଭଲ ପାଇବା, ଭଲ ଭାବ, ସେଇଟା ସେ ସାଧନା ଆରମ୍ଭ କରିଥିଲେ ସେଇ ଆରମ୍ଭରୁ, ଛୋଟବେଳୁ, ଆଦ୍ୟ ବୟସରୁ। ତେଣୁ ସେଇଟା ସେ ଚାଲୁ ରଖିଛନ୍ତି। ତାପରେ ଯେତେବେଳେ ସେ ସୈନ୍ୟ ବିଭାଗରେ ଚାକିରି କଲେ, ସେତେବେଳେ ମଧ୍ୟ ତାଙ୍କର ସେ ଗୋଟେ କର୍ମମୟ ଜୀବନ, ସେତେବେଳେ ଗୋଟେ ଶୃଙ୍ଖଳିତ ଜୀବନ, ସେ ତାଙ୍କର ସମୟର ସ୍ୱଳ୍ପତା, ତା ସତ୍ତ୍ୱେ ମଧ୍ୟ ସାହିତ୍ୟ ସୃଷ୍ଟି ତାଙ୍କ ସାଧନାରେ ଏସବୁ ବାଧକ କରୁନଥିଲା। ତେଣୁ ସେ ଛୋଟବେଳୁ ଯେଉଁ ଯାତ୍ରା ସେ ଆରମ୍ଭ କରିଥିଲେ, ସେ ଯାତ୍ରା ନିରବଚ୍ଛିନ୍ନ ଚାଲିଛି। କେବେ ଶେଷ ହେବ ଜଣା ନାହିଁ, କିନ୍ତୁ ଏଇ ଯାତ୍ରା ଭିତରେ ତାଙ୍କର ଯେଉଁ ସାଧନା, ତାର ସଫଳ, ଯେଉଁ ସଫଳ ସାଧନା ତାର ଫଳ ହେଉଛି ଆଜି ସେ ଗୋଟେ ଲବ୍ଧ ପ୍ରତିଷ୍ଠିତ ଉପନ୍ୟାସିକ ହିସାବରେ ପରିଚିତି ପାଇପାରିଛନ୍ତି।
ଭାରତୀୟ ସେନାବାହିନୀରୁ ଅବସର ନେବା ପରେ ବନ୍ଧୁକ ଛାଡ଼ି 2005 ମସିହାରୁ କଲମ ଧରି ଲେଖିବା ଆରମ୍ଭ କରିଥିବା ଉପନ୍ୟାସିକ ଶରତ ତ୍ରିପାଠୀ ନିଜ ଲେଖା ପାଇଁ ପାଠ୍ୟପୁସ୍ତକ ଓଡ଼ିଆ ସାହିତ୍ୟ ଇତିହାସରେ 2021 ମସିହାରେ ସ୍ଥାନ ପାଇଛନ୍ତି।
ଆଜି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ନିଗମାନନ୍ଦଙ୍କ ଆଶ୍ରମରେ ଆଳି ଲକ୍ଷ୍ମୀ ବରାହ ଯେଉଁ ସାଂସ୍କୃତିକ ମଞ୍ଚ ତରଫରୁ ମୋର ପୁସ୍ତକଟି ଉନ୍ମୋଚନ ହେଲା। ଆଶ୍ରମର ପ୍ରତିଷ୍ଠାତା ଯିଏକି ଇଞ୍ଜିନିୟର ଶ୍ରୀଯୁକ୍ତ ନୀଳାଦ୍ରି ଭୂଷଣ ମହାପାତ୍ର, ତାଙ୍କର ଅବଦାନ ମୁଁ କେବେ ଭୁଲି ପାରିବି ନାହିଁ। ମାନେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି, ବହି ପୁସ୍ତକଟି ମୋର ହେଇଛି। ଏ ବିଷୟରେ ମୁଁ ତାଙ୍କ ପାଇଁ ଚିରଋଣୀ ରହିବି। ଥରେ କୌଣସି ସାକ୍ଷାତକାରରେ ମୁଁ କହିଥିଲି ଯେ ମାତୃଭୂମିକି ଭଲ ପାଏ ସେ ମାତୃଭାଷାକୁ ହିଁ ଭଲ ପାଏ। ମୁଁ ମାତୃଭୂମିକି ଭଲ ପାଉଥିଲି, ଆଜି ଭଲ ପାଉଛି। ମୁଁ ଜଣେ ଡିଫେନ୍ସ ଫୋର୍ସ ସୋଲଜର ଜଣେ। ଆଜି ମୁଁ ମୋ ମାତୃଭାଷାକୁ ଭଲ ପାଉଛି। ମୋ ମାତୃଭାଷା ଯେତେ ଉନ୍ନତ ହେବ, ଯେତେ ଉପରକୁ ଯିବ, ମୋର ସେତେ ସମ୍ମାନ ବଢ଼ିବ। ମୋର ପିଢ଼ି ଆଜି ଆସନ୍ତା ଉତ୍ତରଦାୟଦ ମାନେ ସେତେ ଉପରକୁ ଯିବେ, ମୋ ଭାଷା ଆଉ ସଂସ୍କୃତିର ଉନ୍ନତି ଘଟିବ।
ଆଗାମୀ ଦିନରେ କ'ଣ କରିବା ପାଇଁ ରଖିଛନ୍ତି ଆଶା? ମାନେ ଖାଲି ଉପନ୍ୟାସରେ ରହିବେ ନା ଅଲଗା କିଛି?
ନାଇଁ, ମୁଁ ଏମିତି ଗଳ୍ପ, ଉପନ୍ୟାସ, କବିତା ସବୁକିଛି ଲେଖିବା ପାଇଁ ଭଲ ପାଏ। ଆଜି ବି ମୋର ଗୋଟେ କବିତା ପାଠ ମୁଁ କରିଥିଲି, ଆପଣମାନେ ଶୁଣିଥିବେ। ଏମିତି ସାହିତ୍ୟ ମାଧ୍ୟମରେ ମୁଁ ସମାଜର ସେବା କରିବା ପାଇଁ ଚାହୁଁଛି। ସମାଜକୁ ଆଗାମୀ ପିଢ଼ି କହିଦେବା ପାଇଁ ଚାହୁଁଛି, ଏମିତି ସାହିତ୍ୟ ସୃଷ୍ଟି ହେଉ, ନିଜେ ଜୀ ଅନ୍ୟକୁ ଜିଇବାର ପ୍ରେରଣା ଦେଉ, ସମ୍ପର୍କ, ସମାଜ ଆଉ ମାନବିକତାର ମୂଲ୍ୟବୋଧ ରହୁ, ମଣିଷକୁ ମଣିଷ ପରି ଭାବୁ।
ଏହି ଉତ୍ସବରେ ସମସ୍ତ କବି ଓ ପ୍ରତିଭାମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ଶେଷରେ ଶରତଚନ୍ଦ୍ର ପାତ୍ର।
ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।